Hello friend, welcome back to my channel ବୁଲାରି ଟୁକା। ଆଜି ପାଗ ବହୁତ ହି ସୁନ୍ଦର ଦେଇଛି, ତେଣୁକରି ମୋତେ ଲାଗିଲା ଘରେ ବସି ବସି ବିରକ୍ତ ହେଉଥିଲି, ଲାଗିଲା ଯେମିତି କୁଆଡ଼େ ବୁଲି ଆସିବା। ସବୁଆଡ଼େ ତ ମଲ୍ ବନ୍ଦ ସବୁ ବନ୍ଦ ଥିଲା, ଆଉ ମୁଁ ଭାବିଲି ଯେମିତି ଧଉଳିଗିରି ଟିକେ ବୁଲି ଆସିବା। ଚାଲନ୍ତୁ, ଧଉଳିଗିରି ବାହାରିଲି। ଏବେ ଜଷ୍ଟ ପହଞ୍ଚିଲି ମୁଁ ପୁରୀ ରୋଡ଼ରେ। ଆଗରୁ ରାଇଟ୍ ନେଇ ଭିତରକୁ ଯିବା, ଆଉ ସେଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ହାଲ, କେତେ କ'ଣ ଲୋକ ଆସୁଛନ୍ତି, ବନ୍ଦ ଅଛି କି ଖୋଲା ଅଛି। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ସେଠି ପହଞ୍ଚିଲା ପର୍ଯ୍ୟନ୍ତ। ପହଞ୍ଚିଲା ପରେ ଦେଖାଯିବ। ଆଉ ଆରେ ବାह, ଯେଉଁ ପ୍ରକାର ରୋଡ଼ ଅଛି, ପୁରା ଫାଙ୍କା ରୋଡ଼ ଅଛି, ଦୁଇ ସାଇଡ଼ରେ ଗଛ, ମସ୍ତ ଲାଗୁଛି। ପୁରା ଖାଲି ଅଛି ରୋଡ଼। ଗାଡ଼ି ଚଲାଇବା ପାଇଁ ଶହେ ଶହେରେ ଖଡ଼ା, ଗାଡ଼ି ଚଲାଇବା ପାଇଁ ମସ୍ତ ଲାଗୁଛି। ଏମିତି କେବେ କେବେ ଖାଲି ରୋଡ଼ ହେବା ଦରକାର ୟାର, ନହେଲେ ମଜା ଆସିବନି ଗାଡ଼ି ଚଲାଇବା ପାଇଁ। ଗୋଟେ ରାଇଡ଼ରକୁ ଗୋଟେ ଫାଙ୍କା ରୋଡ଼ ଦରକାର, ଟିକେ ଗାଡ଼ି ଟିକେ ଆରାମସେ ଚଲାଇବା ପାଇଁ, ନୁହେଁ କି? ଚାଲନ୍ତୁ, ଆମେ ପହଞ୍ଚିଗଲେ, ଏଠୁ ରାଇଟ୍ ନେବା।
ମୁଁ ଏବେ ପହଞ୍ଚିଲି ଧଉଳିଗିରି। ଭୁବନେଶ୍ୱରରୁ ଏୟାରପୋର୍ଟରୁ କରିବନ 10 କିଲୋମିଟର। ଯଦି ଆପଣ ରେଲୱେ ଷ୍ଟେସନରୁ ଆସୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ କରିବନ 15 କିଲୋମିଟର ହେବ। ବହୁତ ହି ବଢ଼ିଆ ପ୍ଲେସ୍, ଆପଣ ନିଶ୍ଚୟ ରୂପେ ଜାଣିଥିବେ, ଶୁଣିଥିବେ। ଆଉ ବହୁତ ହି ସୁନ୍ଦର ପ୍ଲେସ୍ ପାହାଡ଼ ଉପରେ, ଆଉ ବହୁତ ବହୁତ ସାରା ଲୋକ ଏଠିକି ଦେଖିବା ପାଇଁ ଆସନ୍ତି। ଆପଣ ଯେମିତି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବେ, ତାର କିଛି ବାଟ ପୂର୍ବରୁ ଆପଣଙ୍କୁ ତିନିଟା ସ୍ତମ୍ଭ ଦେଖିବା ପାଇଁ ମିଳିବ ଗୌତମ ବୁଦ୍ଧଙ୍କର, ଯାହାକି ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣଙ୍କୁ ଏମିତି ଉପରକୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ରୋଡ଼ ତ ହେଇଛି, ମଜା ଆସୁଛି। ଏଇଟା ହେଉଛି ସାମ୍ନାର ଭ୍ୟୁ ଟୋଟାଲ, ଆପଣ ଏଇଠୁ ଦେଖିପାରିବେ। ଯେହେତୁ କୋଭିଡ଼ କାରଣରୁ ଟେମ୍ପଲ୍ ଦରୱାଜା ବନ୍ଦ ଅଛି, ଭିତରକୁ ଛଡ଼ାଯାଉନି। ଆଉ କେବଳ ଲୋକ ଆସୁଛନ୍ତି, ସାଇଡ଼ରୁ ଦର୍ଶନ କରି ପଳାଉଛନ୍ତି। ଆଉ ବହୁତ ବଢ଼ିଆ ଶାନ୍ତି ଲାଗୁଛି ଉପରକୁ ଆସିଲା ପରେ, ନିଶ୍ଚିତ ରୂପେ ଦେଖିପାରୁଥିବେ। ତ ଚାଲନ୍ତୁ, ବାହିରର କିଛି ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମୋ ସହିତ ଅଛନ୍ତି ପ୍ରଭାକର ମଲ୍ଲିକ, ଯିଏକି ଏଠାକାର ପୂଜକ। ଚାଲନ୍ତୁ, ମୁଁ ତାଙ୍କ ସହିତ ଆଗେ ଭେଟ କରୁଛି। ସେ ଆପଣଙ୍କୁ ସବୁକିଛି ଏ ବିଷୟରେ କହିବେ ଯେ ଏ ମନ୍ଦିର କେବେ ତିଆରି ହୋଇଥିଲା, ଏଠିକାର କେମିତି କ'ଣ ପରମ୍ପରା ଅଛି, ସବୁ ବିଷୟରେ କହିବେ।
ଏହାର ପରମ୍ପରା ହେଲା, ଅଶୋକ କଳିଙ୍ଗ ଯେଉଁ ଲଢ଼େଇ ହେଇଥିଲା, ଅଶୋକ ରାଜା ଏଠାକାର ଲୋକଙ୍କୁ ଲକ୍ଷ ଲକ୍ଷ ଲୋକ କାଟିଦେଲା, ରକ୍ତ ଲାଲ କରି ଦୟା ନଦୀରେ ଭସେଇ ଦେଲା। ଭସେଇବା ସମୟରେ ତାପରେ ସେ ଏଇ ଜାଗା ଉପରେ ବୁଦ୍ଧଙ୍କ ଶରଣ ନେଇଥିଲା। ଏଇଠି ବୁଦ୍ଧ ବାବା ଥିଲେ, ତାଙ୍କ ଶରଣ ନେଇଥିଲା। ଶରଣ ନେବା ପରେ ୟାର ହିଷ୍ଟ୍ରି ଜାପାନର ବୁଦ୍ଧିଷ୍ଟ ଲୋକ ଦେଖିକିରି ଏ ମନ୍ଦିର ସେ 1970 ମସିହାରେ ଆଇଲେ। 1972 ମସିହାରେ ମନ୍ଦିର ଉଦ୍ଘାଟନ କଲେ। ଏ ମନ୍ଦିର ନାଁ ହେଲା ଶାନ୍ତିସ୍ତୂପ। ଶାନ୍ତିସ୍ତୂପ ମତଲବ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ଏ ପାଞ୍ଚଟା ଜିନିଷରେ ମନ୍ଦିର ବନିଆ ହେଇଛି। ମନ୍ଦିର ପାଞ୍ଚଟା ଖୁମ୍ବ ଅଛି, ପାଞ୍ଚଟା ଛତ୍ରୀ ସେମାନେ ବନେଇଛନ୍ତି। 1972 ମସିହା ଯେତେବେଳେ ଉଦ୍ଘାଟନ ହେଲା, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଆସିକି ଏଠି ଉଦ୍ଘାଟନ କଲେ। ଏଇ ଯୋଡ଼ିଏ ପେଡ଼ ଗଛ ଲଗେଇକି ଯାଇଛନ୍ତି, ଓସ୍ତ ଗଛ। ମନ୍ଦିର ଚାଲିଛି ଆଉ ବର୍ତ୍ତମାନ ତ କରୋନା ସକାଶେ ମନ୍ଦିର ପୁରା ବର୍ବାଦ ହେଇ ପଡ଼ିଛି। ଏଠାକାର ଯିଏ ମୁଖ୍ୟ ଥିଲେ, 50 ବର୍ଷ ସେ ଏଠା ମନ୍ଦିରକୁ ହେଲା 50 ବର୍ଷ, ସେଇଠି 50 ବର୍ଷ କାଳ ଏଇଠି ମନ୍ଦିର ପୂଜା କରିଥିଲେ। ଓଡ଼ିଆ ବି କ୍ଲିଅର କହୁଥିଲେ। ସେମାନେ କରୋନା ପଶିବା 15 ଦିନ ଅଛି, ତାଙ୍କ ଦେହାନ୍ତ ହେଇଗଲା ଜାପାନରେ।
ଓହୋ, ଆଚ୍ଛା।
ଜାପାନରେ ସେ ଦେହାନ୍ତ ହେଇଗଲେ।
ହୁଁ ହୁଁ ହୁଁ
ସେ ଜାପାନ ଦେହ, ତାଙ୍କ ଅସ୍ଥି ବି ଏପର୍ଯ୍ୟନ୍ତ ଆସିପାରିନି।
ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ, କାହିଁକି ନା ବହୁତ ବଢ଼ିଆ ହିଷ୍ଟୋରିକାଲ ପ୍ଲେସ୍। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ, କାହିଁକିନା ଏମିତି ଶାନଦାର ଭିଡ଼ିଓ ବୁଲାରୀ ଟୁକା ଆପଣଙ୍କ ପାଇଁ ନେଇକି ଆସିବ। ବାଏ।